ହାଏ ଗାଇଜ୍, ନମସ୍କାର, welcome to my channel. ତ ମୁଁ ଆଜି ନେଇ ଆସିଛି ଆପଣଙ୍କୁ ଲାଷ୍ଟ ୱିକ୍ର updates. I know it's late, but better late than never. Actually ମୁଁ ଟ୍ରାଏ କରିବି ନେକ୍ସଟ କମିଂ ୱିକ୍ରୁ ଶନିବାର କିମ୍ବା ରବିବାର ସୁଦ୍ଧା ୱିକଲି ଅପଡ଼େଟ୍ ଦେଇଦେବା ପାଇଁ। So let's start. So ଆମର ଆଜି first news PSLV C40, PSLV C40 satellite launch, ଯେଉଁଟାକି ଇଣ୍ଡିଆର 100th satellite launch. ଇଣ୍ଡିଆର 100th ଏଇଟା କେମିତି ହେଲା? କାରଣ ଆପଣ ଲାଷ୍ଟ ଟାଇମ୍ ଶୁଣିଥିବେ, ଇଣ୍ଡିଆ ଏକାଥରେ 101ଟା ସାଟେଲାଇଟ୍ ଛାଡ଼ିଥିଲା ଅନ୍ତରୀକ୍ଷକୁ। ବଟ୍ ଏଇଟା 100th ମାନେ ଇଣ୍ଡିଆର ଇସ୍ରୋ ଲ୍ୟାବ୍ରେ ଏଇଟା 100 ସାଟେଲାଇଟ୍, ଯେଉଁଟାକି ଇଣ୍ଡିଆନ୍ ସଏଲ୍ରେ ଇଣ୍ଡିଆନ୍ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଡେଭଲପ୍ କରାଯାଇଛି। ତେଣୁ ଏଇଟା 100th satellite launch. Polar satellite vehicle, ଯେଉଁଟାକି ଯାହାଦ୍ୱାରା କି ଏଟାକୁ ସାଟେଲାଇଟ୍କୁ ଛଡ଼ାଯାଏ ଅନ୍ତରୀକ୍ଷକୁ, ଏଇଟା 40 ସେକେଣ୍ଡ ମିଶନ ଥିଲା PSLVର, ଠିକ୍ ଅଛି, ଯେଉଁଟାକି 31 ସାଟେଲାଇଟ୍ କ୍ୟାରି କଲା, ଯେଉଁଥିରେ ଇଣ୍ଡିଆର ତିନିଟା, ବାକି Canada, Finland, France, Korea, UK and ୟୁଏସ୍ର ବାକି ସବୁ ସାଟେଲାଇଟ୍ ଥିଲା। ଏଥିରେ ଟୋଟାଲ ୱେଟ୍ ୟାର ଥିଲା 1323 kgs। ଏଇଟା ଲଞ୍ଚ ହେଇଥିଲା 12 ଜାନୁଆରୀ 2018 9:29 ମର୍ଣ୍ଣିଂରେ। ଇଣ୍ଡିଆର ଏଥିରେ ଡିଫେନ୍ସ ପାଇଁ ଗୋଟେ ସାଟେଲାଇଟ୍ ଛଡ଼ା ହେଇଥିଲା କାର୍ଟୋସାଟ୍ 2F ବୋଲି, ଯେଉଁଟାକି ଇଣ୍ଡିଆକୁ ହେଲ୍ପ କରିବ earth imaging and remote sensing ପାଇଁ। ଏଇଟା ବେଶୀ ଆମକୁ ଦରକାର ହେବ ଡିଫେନ୍ସରେ। ତ ଏଥିପାଇଁ ପାକିସ୍ତାନ ଏବଂ ଚାଇନା ବି ତାଙ୍କର ଯେଉଁଟା ଏଲିଗେସନ୍ ଲଗେଇଛନ୍ତି ଇଣ୍ଡିଆନ୍ ସାଇଣ୍ଟିଷ୍ଟମାନଙ୍କ ଉପରେ ଯେ ଆମମାନଙ୍କ ଉପରେ ନଜର ରଖିବା ପାଇଁ ଏ କାର୍ଟୋସାଟ୍ 2Fଟା ଛଡ଼ା ହେଇଛି ବୋଲି। ଏଇ ଯେଉଁ 31ଟା ସାଟେଲାଇଟ୍ ଛଡ଼ା ହେଇଥିଲା, ଏଇଟା ଏ ଟେକ୍ନୋଲୋଜି ଯେଉଁ ୟୁଜ୍ ହେଇଥିଲା ଆମର PSLVରେ, ଏ ଟେକ୍ନୋଲୋଜି ଥିଲା ମଲ୍ଟିପଲ୍ ବର୍ନ ଟେକ୍ନୋଲୋଜି। ୟାର ମାନେ ଏଇଟା ଅନ୍ତରୀକ୍ଷରେ ବହୁତ ଥର ଏଇ PSLVର ମେସିନ୍କୁ ଅନ୍ ଆଉ ଅଫ୍ କରାଯିବ, କାରଣ ଆମକୁ ଡିଫରେଣ୍ଟ ଅଲ୍ଟିଚ୍ୟୁଡ଼୍ରେ ଡିଫରେଣ୍ଟ ସାଟେଲାଇଟ୍କୁ ପ୍ଲେସ୍ କରିବାର ଥିଲା। ସେଥିପାଇଁ ବହୁତ ଥର ଅନ୍ କରାଯିବ ମେସିନ୍କୁ ଆଗକୁ ବଢ଼ିବା ପାଇଁ, ପୁଣି ଅଫ୍ କରାଯିବ ସେଇଠି ରହିବା ପାଇଁ କିମ୍ବା ତଳକୁ ଖସିବା ପାଇଁ। ତ ଆପଣଙ୍କ ପାଇଁ ଗୋଟେ କୁଇଜ୍ ଅଛି, ଯାହାର ଆନ୍ସର୍ ଆପଣ ତଳେ କମେଣ୍ଟ ବକ୍ସରେ ଦେବେ। ଆଣ୍ଟ୍ରିକ୍ସ ବୋଲି ଗୋଟେ ସେକ୍ସନ୍ ଅଛି, ଡିଭିଜନ୍ ଅଛି ଇସ୍ରୋରେ, ତାର କାମ କ'ଣ ଆଣ୍ଡ ବର୍ତ୍ତମାନ ଚେୟାରମ୍ୟାନ୍ ଇସ୍ରୋର କିଏ ଅଛନ୍ତି? ପ୍ଲିଜ୍ ତାର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଏଇ ଯେଉଁ 31ଟା ସାଟେଲାଇଟ୍ ଛଡ଼ା ହେଇଛି, ସେଥିରେ ତିନିଟା ମାଇକ୍ରୋ ସାଟେଲାଇଟ୍ ଅଛି, ଯାହାର କାମ ଏଇଟାକୁ ଛଡ଼ା ହେଇଛି ଡେମୋ ହିସାବରେ। ଡେମୋ ମାନେ ସେ କାମ କରିବ, କିନ୍ତୁ ସେଇ ଡେମୋ ସାଟେଲାଇଟ୍ ଆଧାରରେ ଆମେ ଫ୍ୟୁଚରରେ ବଡ଼ ପ୍ରୋଜେକ୍ଟକୁ ଆମେ ହାତକୁ ନେଇପାରିବା। ସେଟା କେତେ ଦୂର କାମ କରୁଛି, କେତେ ଦୂର ସକ୍ସେସଫୁଲ୍ ରହୁଛି ତା କାମରେ, ସେଇ ଅନୁସାରେ ଫ୍ୟୁଚରରେ ବଡ଼ ପ୍ରୋଜେକ୍ଟ ଆମେ ହ୍ୟାଣ୍ଡେଲ୍ କରିପାରିବା। ଠିକ୍ ଅଛି, ଇଏ ଗଲା PSLV C40 ବିଷୟରେ। ତ ନେକ୍ସଟ ଷ୍ଟୋରିକୁ ଯିବା। ଆମର ନେକ୍ସଟ ଷ୍ଟୋରି ହେଉଛି ଆଧାର କାର୍ଡ଼ ଭର୍ଚୁଆଲ ନମ୍ବର। ଆଧାର କାର୍ଡ଼ ଆପଣ ଜାଣିଥିବେ ଜେନେରେଟ୍ କରୁଛି UIDAI। ମୋତେ କମେଣ୍ଟ ବକ୍ସରେ ତଳେ ଲେଖିକି ପ୍ଲିଜ୍ ଦେବେ UIDAIର ଫୁଲ୍ ଫର୍ମ କ'ଣ, ତା ଏବେର CEO and chairman UIDAIର କିଏ ଅଛନ୍ତି। ଠିକ୍ ଅଛି, ତ ଆଧାର କାର୍ଡ଼ ଆପଣ ଜାଣିଥିବେ ବହୁତ ଏବେ ନ୍ୟୁଜ୍ରେ ଆସୁଛି, ତାର ଡୁପ୍ଲିକେସନ୍ ହେଇପାରୁଛି ଆରାମସେ। ବହୁତ ଜଣ ଲୋକ ତାର ଏମିତି ଆଶା କରାଯାଉଛି କି ବହୁତ ଜଣ ଲୋକ ତାର ଡୁପ୍ଲିକେସି କରିକି ବହୁତ ଗୁଡ଼ିଏ ଇଲିଗାଲ କାମ କରିପାରିବେ, ଯେଉଁଟାକି ବ୍ୟକ୍ତି ସ୍ୱାଧୀନତା ଆଉ ବ୍ୟକ୍ତି ଗୋପନୀୟତା ପ୍ରତି ବହୁତ ବଡ଼ ବିପଦ। ତ ଏବେ UIDAI generate କରିବ ଭର୍ଚୁଆଲ ID। ଏଇଟା ଗୋଟେ 16 ଟିକିଆ ଭର୍ଚୁଆଲ ID generate ହେବ। ଆପଣ ଏଇଟା ଚାହିଁଲେ UIDAIର ସାଇଟ୍କୁ ଯାଇକି ଜେନେରେଟ୍ କରିପାରିବେ, ନାଇଁ ତ OTP ମାଧ୍ୟମରେ ମଧ୍ୟ SMS ଦେଇକି ଜେନେରେଟ୍ କରିପାରିବେ। ତ ଏଇଟା ଜେନେରେଟ୍ ହେବ 1st of ମାର୍ଚ୍ଚରୁ ଏ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଉ 1st of ଜୁନ୍ରୁ ସବୁ ଏଜେନ୍ସିକୁ ଦିଆଯିବ ଏଇଟା ମ୍ୟାଣ୍ଡେଟୋରି କରିବା ପାଇଁ। ସବୁ ଏଜେନ୍ସି ଯେଉଁଠିକି ଆମର ଆଧାର କାର୍ଡ଼ ନେଇ ହେଉଛି, ବ୍ୟାଙ୍କିଙ୍ଗ ହଉ, ଟେଲିକମ୍ ସେକ୍ଟର ହଉ, ଯେକୌଣସି ID ପାଇଁ ଆଧାର ଯେଉଁଠି ରିକ୍ୱାରମେଣ୍ଟ ରହୁଛି, ସେଠି 1 ଜୁନ୍ 2018ରୁ ମ୍ୟାଣ୍ଡେଟୋରି କରାହେବ ଭର୍ଚୁଆଲ ID ନେବା ପାଇଁ। ଠିକ୍ ଅଛି।
ତ ଭର୍ଚୁଆଲ୍ ID generate ଆପଣ ଯେତେବେଳେ କରିବେ, ଆପଣଙ୍କୁ 12 ଡିଜିଟ୍ର ଆଧାର ନମ୍ବର ଦେବାକୁ ପଡ଼ିବ ନାହିଁ। ଏଇ 16 ଡିଜିଟ୍ର ଭର୍ଚୁଆଲ୍ ID generate କଲା ପରେ ଆପଣ ସେ ଗୋଟେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଗୋଟେ ଭର୍ଚୁଆଲ୍ ID use କରିପାରିବେ। ସିଷ୍ଟମରେ ଆକ୍ଚୁଆଲି ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହିବ, ଆପଣ ଏ ଭର୍ଚୁଆଲ୍ ଆଇଡ଼ିକୁ ଯେତେ ଥର ଚାହିଁବେ ସେଥର ଜେନେରେଟ୍ କରିପାରିବେ। ତାର ଗୋଟେ ଟାଇମ୍ ଲିମିଟ୍ ରହିବ, ସେଇ ଟାଇମ୍ ଲିମିଟ୍ ଭିତରେ ହିଁ ସେଇଟାକୁ ୟୁଜ୍ କରିବାକୁ ହେବ। ଆଉ ଏଇଟା ବହୁତ ସିକ୍ୟୋର ରହିବ। ଆପଣ କେବଳ 16 ଡିଜିଟ୍ ଭର୍ଚୁଆଲ୍ ID number ଦେବେ, ତାପରେ ନାଁ, ଆଡ୍ରେସ୍ ଆଉ ଫଟୋଗ୍ରାଫ, ଯେଉଁଟାକି 16 ଡିଜିଟ୍ ଭର୍ଚୁଆଲ୍ ଆଇଡ଼ିରୁ ଜେନେରେଟ୍ ଅଟୋମେଟିକ୍ ହେଇଯିବ। ଆପଣଙ୍କୁ ଦେବାକୁ ବି କିଛି ପଡ଼ିବନି। ଆପଣଙ୍କୁ ଆଉ 12 ଡିଜିଟ୍ର ଆଧାର କାର୍ଡ଼ କ୍ୟାରି କରିବା କୌଣସି ଦରକାର ନାହିଁ ଏବଂ କାହାକୁ ଦରକାର ବି ନାହିଁ ଦେବା ପାଇଁ। ଆଗକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଯେମିତି ସବୁ ସୋସିଆଲ ଆପ୍ଲିକେସନ୍ସ ଅଛି, ସେଥିରେ ମଧ୍ୟ UIDAI mandatory କରୁଛି ଆଧାର କାର୍ଡ଼ ନମ୍ବରକୁ। ଏଥର ଜଣାପଡ଼ିବ। ଆକ୍ଚୁଆଲି ଆପଣ ଶୁଣିଥିବେ ଗୋଟେ ଗୀତ, ଲାଷ୍ଟ ଟାଇମ୍ ଆସିଥିଲା ଗୋଟେ ସିନେମାରେ, ଆଞ୍ଜେଲ ପ୍ରିୟା କିଏ ଆଉ ସୁକୁଟି ସାହୁ କିଏ, ଜଣାପଡ଼ିଯିବ ବହୁତ ଜଲ୍ଦି। ଅଲସୋ ଜୁଲାଇ 1st, 2018ରୁ ଫେସ୍ ଅଥେଣ୍ଟିକେସନ୍ ବି ଷ୍ଟାର୍ଟ କରୁଛି UIDAI ଆଧାର କାର୍ଡ଼ ପାଇଁ। ଯେଉଁମାନଙ୍କର ହାତ ପାପୁଲି ଆଙ୍ଗୁଠି ପ୍ରୋବ୍ଲେମ୍ ହେଉଥିଲା, ଦେଇପାରୁନଥିଲେ ସେମାନେ ID proof ପାଇଁ, ସେମାନେ ଏବେ ଫେସ୍ ଅଥେଣ୍ଟିକେସନ୍ରେ ଆପଣ ରହିବ ଆଇରିସ୍ ସ୍କାନର ଆଉ ଆପଣଙ୍କର ଫେସ୍ର ଫଟୋ, OTP ଯେଉଁଟା ଆସିବ ଆପଣଙ୍କ ମୋବାଇଲ, ସେଇ ଅନୁସାରେ face authentication 1st of July 2018ରୁ start ହେବ। ଏବେ ଯିବା ନେକ୍ସଟ ଷ୍ଟୋରିକୁ। ନେକ୍ସଟ ଷ୍ଟୋରି ହେଉଛି ହ୍ୱାଟ୍ସଆପ୍ର ନୂଆ ଯେଉଁଟା ଫିଚର୍ସ ଆସୁଛି, ଯେଉଁଟାକି 2017ରେ ବହୁତ ଗୁଡ଼ିଏ ଫିଚର୍ସ ହ୍ୱାଟ୍ସଆପ୍ ଆଡ଼୍ କରିଥିଲା, ଯେଉଁଥିରେ ଆମେ ଷ୍ଟାଟସ୍ ଦେଇପାରୁଥିଲେ, ବହୁତ କିଛି କରିପାରୁଥିଲେ। ଏବେ 2018ରେ ବହୁତ କିଛି ଚେଞ୍ଜ ହେବ ହ୍ୱାଟ୍ସଆପ୍ରେ। ନୂଆ ଫିଚର୍ ଯେଉଁଟା ଟେଷ୍ଟିଂ ଏବେ ଚାଲିଛି, ସେଥିରେ ଗ୍ରୁପ୍ ଆଡ଼ମିନ୍ ତାଙ୍କର ଗ୍ରୁପ୍ର ମେମ୍ବରମାନଙ୍କୁ ବ୍ଲକ୍ କରିପାରିବ। ବ୍ଲକ୍ ଇନ୍ the sense, ଯେଉଁମାନେ ଅନନେସେସାରୀ ପିକ୍ଚର୍ସ, GIF send କରୁଥିଲେ, ସ୍ପାମ୍ ମେସେଜ୍, ତାକୁ ସିଏ ବନ୍ଦ କରିପାରିବ। ବଟ୍ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେବ କ'ଣ, ଯଦି ଗ୍ରୁପ୍ ଆଡ଼ମିନ୍ର କାହା ଉପରେ ଦୁଶ୍ମନୀ ନିକାଲିବାର ଥିବ, ତ ତାକୁ ପୁରା ବ୍ଲକ୍ କରିଦେବ, ଯେଉଁଟାକି ସେ ଠିକ୍ ଇନଫର୍ମେସନ୍ ଦେଉଥିଲେ ବି କେହି ସେ ଇନଫର୍ମେସନ୍ ଜାଣିପାରିବେନି। ତ ସେକେଣ୍ଡରେ ଆଉ ଗୋଟେ ବି ଫିଚର୍ସ ଆସୁଛି, ଯେଉଁଥିରେ ଗ୍ରୁପ୍ ଆଡ଼ମିନ୍ ଅନ୍ୟ ଗୋଟେ ଆଡ଼ମିନ୍କୁ ଡିମୋଟ୍ କରିପାରିବ। ଆଗରୁ ଥିଲା ଯେଉଁଟା ଗ୍ରୁପ୍ରୁ କାଢ଼ି ପାରୁଥିଲା, ମାତ୍ର ଏବେ ଡିମୋଟ୍ କରିପାରିବ। ମାନେ ସେ ଗ୍ରୁପ୍ରେ ରହିବ, କିନ୍ତୁ ତାର କୌଣସି ପାର୍ଟିସିପେସନ୍ ରହିବନି ଗ୍ରୁପ୍ ଭିତରେ। ଆଉ ଗୋଟେ ଏବେ ଆସିଛି, ଅଲରେଡ଼ି ଟେଷ୍ଟିଂ ଚାଲିଛି ହ୍ୱାଟ୍ସଆପ୍ର ବିଟା ଭର୍ସନରେ, ଯେଉଁଟାକି ରହୁଛି ଭଏସ୍ ଟୁ ଭିଡ଼ିଓ କଲ୍। ଆପଣ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କଲାବେଳେ ଆପଣ ଗୋଟେ କ୍ଲିକ୍ରେ ଭିଡ଼ିଓ କଲ୍କୁ ଯାଇପାରିବେ। ଆପଣ ଭଏସ୍ ଟୁ ଭିଡ଼ିଓ ଟ୍ରାନ୍ସଫର୍ କଲାବେଳେ ଆପଣ ସେଇଟା କ୍ଲିକ୍ କଲେ ଆପଣଙ୍କର ସାଙ୍ଗ କିମ୍ବା ଯାହା ସାଥିରେ ଆପଣ କଥା ହେଉଥିବେ, ତାଙ୍କୁ ଗୋଟେ ମେସେଜ୍ ଯିବ ଯେ "Will you interested to transfer to voice call?" ତ ସେଠି ସେମାନେ ୟେସ୍ କଲା ପରେ ସେଇଟା ଅଟୋମେଟିକ୍ ଭଏସ୍ ଠାରୁ ଭିଡ଼ିଓକୁ ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି ଏବେ ବିଟା ଭର୍ସନରେ ଚାଲିଛି। ଏବେ ଆପଣଙ୍କୁ ଗୋଟେ ମିସକନସେପସନ୍ ଥିବ ଯେ ଏଇଟା ଅଲରେଡ଼ି ହ୍ୱାଟ୍ସଆପ୍ ଲଞ୍ଚ କରିସାରିଲାଣି। ନାହିଁ, ଏଇଟା ଲଞ୍ଚ ହେଇନାହିଁ ଏଯାଏଁ। ଏଇଟା ଓନ୍ଲି ଯେଉଁମାନଙ୍କର ବିଟା ଭର୍ସନ୍ ଅଛି, ସେଇମାନଙ୍କର ଚାଲିଛି। 6.0 ଠାରୁ ଅପର ଭର୍ସନ୍ ଅପରେଟିଂ ସିଷ୍ଟମରେ ଏଇଟା ଏବେ ଚାଲିଛି। ତ ଏଥିରେ କୁଇଜ୍ ଗୋଟେ ଆପଣଙ୍କ ପାଇଁ ଅଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ କିଏ ଏବଂ ସେ କାହାଠାରୁ ଟେକ୍ ଓଭର କରିଥିଲା, କେଉଁ ମସିହାରେ? ଠିକ୍ ଅଛି, ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ବଟ୍ ବିଫୋର୍ that ମୁଁ ଗୋଟେ ଆଡ଼୍ କରିବାକୁ ଚାହୁଁଛି, ହ୍ୱାଟ୍ସଆପ୍ ବହୁତ ଜଲ୍ଦି ତା'ର ପେମେଣ୍ଟ ଇଣ୍ଟିଗ୍ରେସନ୍ ସିଷ୍ଟମ୍ ଷ୍ଟାର୍ଟ କରୁଛି। ଆପଣ ପେଟିଏମ୍, ଗୁଗଲ୍ ତେଜ୍, ଏଇଭଳି ଗୋଟେ ସିଷ୍ଟମ୍ ହ୍ୱାଟ୍ସଆପ୍ ବହୁତ ଜଲ୍ଦି ଆଣିବାକୁ ଯାଉଛି, ଯେଉଁଟାକି ଲୋକ, ମୋତେ ଲାଗୁଛି ବହୁତ ଜଲ୍ଦି ଲୋକ ଏଟାକୁ ଆପ୍ରୁଭ୍ କରିନେବେ, ଆକ୍ୱାୟାର କରିନେବେ। କାହିଁକିନା ଆପଣ ଲୋକ ଚାହାନ୍ତି ଯେ ଗୋଟିଏ ଆପ୍ଲିକେସନରେ ସବୁ କିଛି ଆଭେଲେବୁଲ୍ ରହୁ। ତ ହ୍ୱାଟ୍ସଆପ୍ ନିହାତି ଏଥିରେ ବି ସକ୍ସେସଫୁଲ୍ ରହିବ।
ତ ଯିବା ଏଥରକ ନେକ୍ସଟ ଷ୍ଟୋରିକୁ। ନେକ୍ସଟ ନ୍ୟୁଜ୍ ଯିବା, ଗୁଗୁଲ ଡୁଓ ତରଫରୁ ସେ ନ୍ୟୁଜ୍ ଆସୁଛି। ଗୁଗୁଲ ଡୁଓ ଯେଉଁଟାକି ଭିଡ଼ିଓ କଲ୍ ଆପ୍ଲିକେସନ୍ ଗୁଗୁଲ ତରଫରୁ, ଏଥିରେ ଗୋଟେ ନ୍ୟୁଜ୍ ଏବେ ଆସୁଛି। ଗୁଗୁଲ ଡେଭଲପ୍ କରୁଛି ଗୋଟେ ଫିଚର୍ସ ଗୁଗୁଲ ଡୁଓରେ, ଯାହାଦ୍ୱାରା କି ଆପଣ ମନେ କରନ୍ତୁ ଆପଣଙ୍କ ଫୋନ୍ରେ ଗୁଗୁଲ ଡୁଓ ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, କିନ୍ତୁ ଆପଣ ସେଇ ଡୁଓ ମାଧ୍ୟମରେ ଆଉ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର ଫୋନ୍ରେ ସେ ଇନଷ୍ଟଲ୍ କରିନାହାନ୍ତି, କିନ୍ତୁ ଆପଣଙ୍କର ଆଣ୍ଡ୍ରଏଡ଼୍ ଯେହେତୁ ଗୁଗୁଲର, ସେଇ ମାଧ୍ୟମରେ ସେ ଗୋଟେ ଡେଭଲପ୍ କରୁଛି ଫିଚର୍ସ, ଯାହାଦ୍ୱାରା କି ଆପଣ ଭିଡ଼ିଓ କଲ୍ କରିପାରିବେ ବିନା ଡୁଓ ଇନଷ୍ଟଲ୍ କରିକି। କିନ୍ତୁ ତାପରେ ସେ ଆର ଫୋନ୍ରେ ସେ ମାଗିବ ଡୁଓକୁ ଇନଷ୍ଟଲ୍ କରିବା ପାଇଁ। ଏବେ ଏଇ ଆପ୍ଲିକେସନ୍ଟା ଚାଲିଛି, କାମ ଚାଲିଛି ତାର ଏଇ ଫିଚର୍ସଟା ଆଡ଼୍ କରିବା ପାଇଁ। ତ ଏଇଟା ଷ୍ଟକ୍ ଆଣ୍ଡ୍ରଏଡ଼୍ ଯେଉଁଗୁଡ଼ା ଯେଉଁ ମୋବାଇଲରେ ଅଛି, ସେଇଟା ଇଜି ହେବ ଏଇ ପ୍ରୋସେସଟା ଷ୍ଟାର୍ଟ କରିବା ପାଇଁ। ନେକ୍ସଟ ଯେଉଁଗୁଡ଼ାକ ଆଣ୍ଡ୍ରଏଡ଼ରେ ଚାଲୁଛି ଯେଉଁ ଫୋନ୍, ସେଥିରେ ଧୀରେ ଧୀରେ ଗୁଗଲ ଆଡ଼୍ କରିବା ଷ୍ଟାର୍ଟ କରିଦେବ। ଏ ସିଷ୍ଟମ୍, ଏ ପ୍ରୋସେସଟା ଷ୍ଟାର୍ଟ ହେବ ଫୋନ୍ ନମ୍ବର ବେସିସ୍ରେ। ଠିକ୍ ଅଛି, ଫୋନ୍ ନମ୍ବର ବେସିସ୍ରେ ହିଁ ଆପଣ ଅଲଗା ମୋବାଇଲକୁ ଡୁଓ ଦ୍ୱାରା ଭିଡ଼ିଓ କଲ୍ କରିପାରିବେ। ଧୀରେ ଧୀରେ ଏମିତି ଦିନ ଆସିବ ଯେଉଁଟାକି ଆପଣଙ୍କର କଲ୍ଟା କେବଳ ଡୁଓ ମାଧ୍ୟମରେ ହିଁ ଯିବ, either video call or voice call। ଠିକ୍ ଅଛି, ଏବେ ଯିବା ନେକ୍ସଟ ଷ୍ଟୋରିକୁ। ନେକ୍ସଟ ଷ୍ଟୋରି ଆସୁଛି ଜିଓ ତରଫରୁ। ଜିଓ ତାର ନିଜର କ୍ରିପ୍ଟୋ କରେନ୍ସି ଆଣିବାକୁ ଯାଉଛି, ଜିଓ କଏନ୍। କ୍ରିପ୍ଟୋ କରେନ୍ସି ଆପଣ ଜାଣିଥିବେ କ'ଣ। କ୍ରିପ୍ଟୋ କରେନ୍ସି ଗୋଟେ ଭର୍ଚୁଆଲ୍ କଏନ୍। ଭର୍ଚୁଆଲ୍ କଏନ୍ରେ କୌଣସି ବି ଦେଶର ଗଭର୍ଣ୍ଣମେଣ୍ଟ ଆଣ୍ଡ ତାର ଫେଡେରାଲ ବ୍ୟାଙ୍କର କୌଣସି ବି କଣ୍ଟ୍ରୋଲ ନଥାଏ। ତ ସେଥିପାଇଁ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ମିଷ୍ଟର ଅରୁଣ ଜେଟଲୀ, ସିଏ ଷ୍ଟ୍ରିକ୍ଟଲି ମନା କରୁଛନ୍ତି କୌଣସି ବି ଇନଭେଷ୍ଟ କରିବା ପାଇଁ ବିଟ୍ କଏନ୍ରେ। ତ 2 ଜାନୁଆରୀ 2018ରେ ଲୋକସଭାରେ ଅରୁଣ ଜେଟଲୀ କହିଛନ୍ତି ଯେ ବିଟକଏନ୍ ଇଣ୍ଡିଆରେ ଇଲିଗାଲ। ତାର ଠିକ୍ 15 ଦିନ ପରେ ଜିଓର ପକ୍ଷରୁ ଗୋଟେ ଖବର ଆସୁଛି ଯେ ଜିଓ ନିଜର ଗୋଟେ କ୍ରିପ୍ଟୋ କରେନ୍ସି ଆଣୁଛି। ଏବେ ଦେଖାଯାଉ ସେ କ୍ରିପ୍ଟୋ କରେନ୍ସିକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ନା କରୁନି। ତ ଏ କ୍ରିପ୍ଟୋ କରେନ୍ସି ଜିଓର ଯେଉଁଟା ଲଞ୍ଚ ହେବ, ସେଇଟା କାମ କରିବ ବ୍ଲକ୍ ଚେନ୍ ଫ୍ୟାସିଲିଟିଜ୍ ଦ୍ୱାରା। ବ୍ଲକ୍ ଚେନ୍ ଆଉ ରିଟେଲ ଚେନ୍ କ'ଣ? ରିଟେଲ ଚେନ୍ରେ ମନେ କରନ୍ତୁ ଜଣେ ନାଇକି ହେଉଛି ଗୋଟେ ଜୋତା କମ୍ପାନୀ। ସେ ଜୋତା ତିଆରି କଲା ପରେ ଗ୍ରାହକଙ୍କ ପାଖକୁ ଜୋତା ଆସିବା ପାଇଁ ତା ମଝିରେ ଡିଷ୍ଟ୍ରିବ୍ୟୁଟର, ରିଟେଲର, ବହୁତ କିଛି ମିଡ଼ିଏଟର ରହୁଛନ୍ତି। ମାତ୍ର ବ୍ଲକ୍ ଚେନ୍ ଏମିତି ଗୋଟେ ସିଷ୍ଟମ୍, ତାର ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛି DBT system, direct benefit transfer। Government ଠାରୁ ଡାଇରେକ୍ଟ ଯେଉଁଟା ଖାଉଟିଙ୍କ ପାଖକୁ ଆସୁଛି ଯେଉଁ ଫ୍ୟାସିଲିଟିଜଟା, ସେଇଟା ହେଉଛି ବ୍ଲକ୍ ଚେନ୍। ମନେ କରନ୍ତୁ ଗୋଟେ ନେଟୱାର୍କରେ ଚାରିଟା କମ୍ପ୍ୟୁଟର ନିଜ ସହିତ ଇଣ୍ଟର କନେକ୍ଟେଡ଼ ଅଛନ୍ତି ଆଉ ଚାରିଟା ଯାକ ନିଜେ ନିଜେ ଗୋଟେ ଗୋଟେ ସର୍ଭର। ତା ଭିତରେ ଯଦି ଗୋଟେ ସର୍ଭର ଖରାପ ହେଇଯାଉଛି, ବାକି ତିନିଟା ସେ ସିଷ୍ଟମକୁ ଚାଲିବାକୁ ଦେବେ, କିଛି ସିଷ୍ଟମ ଉପରେ ଫରକ ପଡ଼ିବ ନାହିଁ। ସେଇଟାକୁ କୁହାହେଉଛି ବ୍ଲକ୍ ଚେନ୍। ଠିକ୍ ଅଛି, ଡାଇରେକ୍ଟ ପ୍ରଡ୍ୟୁସର ଟୁ ଖାଉଟି। ଓକେ, ଏଇଟା ହେଉଛି ବ୍ଲକ୍ ଚେନ୍। ଏଇଟାକୁ ଏଇ ଯେଉଁ ଜିଓର ଏ ପ୍ରୋଜେକ୍ଟଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଆକାଶ ଅମ୍ବାନୀ। ତାଙ୍କ ସାଥିରେ ଅଛନ୍ତି 50 ଜଣ ପ୍ରଫେସନାଲ, ଯାହାଙ୍କ ଆଭରେଜ ଏଜ୍ ହେଉଛି 25। ଏ ପ୍ରୋଜେକ୍ଟଟା ଦେଖାଯାଉ କେବେ ଲଞ୍ଚ କରୁଛି ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ରହୁଛି ଏ ଜିଓ କଏନ୍, ଜିଓ କ୍ରିପ୍ଟୋ କରେନ୍ସି ଉପରେ, ସେଇଟା ଦେଖିବାକୁ ବାକି ରହିଲା। ଏବେ ଯିବା ନେକ୍ସଟ ଷ୍ଟୋରିକୁ। ନେକ୍ସଟ ଷ୍ଟୋରିରେ ଅଛି ଏ ୱିକ୍ରେ ଯେଉଁ ନୂଆ ମୋବାଇଲ ଫୋନ୍ ସବୁ ରିଲିଜ୍ ହେଇଛି ତା ବିଷୟରେ। ଦେଖାଯାଉ କ'ଣ ସବୁ ରିଲିଜ୍ ହେଇଛି ଏ ୱିକ୍ରେ ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ମଧ୍ୟ, ଯେଉଁଟାକି ଇଣ୍ଡିଆକୁ ଆସିବାର ବହୁତ ସମ୍ଭାବନା ଅଛି କରେଣ୍ଟ ଫ୍ୟୁଚରରେ। ସାମସଙ୍ଗ ଲଞ୍ଚ କରିଛି ସାମସଙ୍ଗ ଗ୍ୟାଲାକ୍ସି A8 plus, ଯେଉଁଟାକି କମ୍ପିଟ୍ କରିବ ୱାନ୍ ପ୍ଲସ୍ 5, ୱାନ୍ ପ୍ଲସ୍ 5T ଆଉ ମି ମ୍ୟାକ୍ସ 2। ୟାର ପ୍ରାଇସ୍ ରହୁଛି 32,990। ଏଇଟା ଆଭେଲେବୁଲ୍ ରହିବ କେବଳ ଆମାଜନରେ। ଠିକ୍ ଅଛି, ଏଇଟାର ସ୍ପେସିଫିକେସନ୍ ଉପରେ ଟିକେ ନଜର ପକାଇଦେବା। ସ୍ପେସିଫିକେସନ୍ସରେ ରହୁଛି ୟାର ସ୍କ୍ରିନ୍ ସାଇଜ୍ 6 ଇଞ୍ଚର ସ୍କ୍ରିନ୍ ସାଇଜ୍, ଫ୍ରଣ୍ଟରେ 6+8ର ଡୁଆଲ୍ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ ସାଇଡ଼୍ରେ 6 ମେଗାପିକ୍ସେଲର ବ୍ୟାକ୍ ସାଇଡ଼୍ କ୍ୟାମେରା। ଏହାର ନିଜର ଚିପସେଟ୍ ରହୁଛି ଏକ୍ଜିନୋସ୍ 7885 ଅକ୍ଟାକୋରର, ଯେଉଁଟାକି 1.6 gigahertz octa-core processor clocked ହେଇଛି। ଏହାର ଦୁଇଟା ଭେରିଏଣ୍ଟ ଆସିବ, 4 GB ଆଉ 6 GB RAM ବାଲା, ଯେଉଁଟାକି 32 GB and 64 internal memory storage ବାଲା ଭେରିଏଣ୍ଟ। ଏଥିରେ 7.1.1 ନୋଗାଟର ଅପରେଟିଂ ସିଷ୍ଟମ୍ ରହିବ। ଠିକ୍ ଅଛି, ଏବେ ନେକ୍ସଟ ଷ୍ଟୋରିକୁ ଯିବା। ନେକ୍ସଟ ଷ୍ଟୋରିରେ ଅଛି ନୋକିଆ 6 2018 ବାଲା ଭର୍ସନ୍। ନୋକିଆ 6 2018 ଭର୍ସନ୍ କେବଳ ଚାଇନାରେ ଏବେ ଆଭେଲେବୁଲ୍ ଅଛି, ଯେଉଁଟାକି ବହୁତ ଜଲ୍ଦି ଜଣାପଡ଼ୁଛି ଇଣ୍ଡିଆକୁ ଆସିଯାଇପାରେ। ଏଥିରେ ଚେଞ୍ଜେସ୍ ବିଶେଷ ସେମିତି କିଛି ନାହିଁ, ଗୋଟେ ଚେଞ୍ଜେସ୍ ଖାଲି ଅଛି, ଫିଙ୍ଗର ପ୍ରିଣ୍ଟଟା ସେ ପୁରୁଣାରେ ଫ୍ରଣ୍ଟରେ ଥିଲା, ଏବେ ବ୍ୟାକ୍ ସାଇଡ଼୍କୁ ନେଇଛି। ସେଥିରେ ସ୍ନାପଡ୍ରାଗନ୍ 435ର ପ୍ରୋସେସର୍ ଥିଲା, ଏଥିରେ ସ୍ନାପଡ୍ରାଗନ୍ 630ର ପ୍ରୋସେସର୍ ଅଛି, ଯେଉଁଟାକି ଅକ୍ଟାକୋର୍। ଏ ଫୋନ୍ ଆସିବ 4 GB RAM and 32 GB internal ଷ୍ଟୋରେଜ୍ର ଭେରିଏଣ୍ଟରେ। ତାର ବ୍ୟାକ୍ ସାଇଡ଼୍ରେ ରହିବ 16 ମେଗାପିକ୍ସେଲର କ୍ୟାମେରା, ଫ୍ରଣ୍ଟରେ ରହିବ 8 ମେଗାପିକ୍ସେଲର କ୍ୟାମେରା। ଏଥିରେ ଆଉ ଗୋଟେ ନୂଆ ଫିଚର୍ ଆଡ଼୍ କରିଛି ନୋକିଆ, ଫଟୋ ନେଇହେବ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ କ୍ୟାମେରାରୁ ଏକାଥରେ, ଯେଉଁଟାକୁ ବୁଥିଜ୍ ବୋଲି କହୁଛନ୍ତି। ସେଲଫିଜ୍ରୁ ଏବେ ବୁଥିଜ୍ ହେଲା, ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ବହୁତ କ୍ୟାମେରାରେ ଏକାଥରେ ଫଟୋ ନେଇହେବ ଗୋଟେ ସ୍କ୍ରିନ୍ରେ। ଠିକ୍ ଅଛି, ଏବେ ଯିବା ନେକ୍ସଟ ଷ୍ଟୋରିକୁ। ନେକ୍ସଟ ଷ୍ଟୋରିରେ ଅଛି ଆଉ ଗୋଟେ ଅଲଗା ମୋବାଇଲ, ସେଇ ନୋକିଆର ହିଁ। ତ ଏବେ ନେକ୍ସଟ ଷ୍ଟୋରିକୁ ଯିବା। ନେକ୍ସଟ ଫୋନ୍ ହେଉଛି Nokia 3310 4G। Last year Nokia release କରିଥିଲା ନୋକିଆ 3310, ଯେଉଁଟାକି ଗୋଟେ ଫିଚର୍ ଫୋନ୍ ଥିଲା। ଏବେ ସେଇ ନୋକିଆ 3310ର 4G VoLTE ବାଲା ଫୋନ୍ ଆସୁଛି, ଯେଉଁଥିରେ କି ଆମେ ୟୁଜ୍ କରିପାରିବା, ଜିଓ ସିମ୍ ଆପଣ ୟୁଜ୍ କରିପାରିବେ। ମାତ୍ର ମୋତେ ଲାଗୁନି ଏଇଟା ସ୍ମାର୍ଟଫୋନ୍ ଟାଇପ୍ର ଆସିବ, ସେଇ ଫିଚର୍ ଫୋନ୍ ହିଁ ଆସିବ। କିନ୍ତୁ କଥା ହେଉଛି, ଯଦି ନୋକିଆ ସେଇ ରେଟ୍ରେ କିମ୍ବା ତାଠୁ ଅଧିକ ପ୍ରାଇସ୍ରେ ଫୋନ୍ଟା ଫିଚର୍ ଫୋନ୍ ଆଣିବ, ତ ସେଇ ଦାମରେ ମିଳୁଥିବା ସ୍ମାର୍ଟଫୋନ୍ ଯେମିତିକି 10 ଅର୍ ଡି ହଉ, ନହେଲେ ଏମ୍ଆଇର 5A ହଉ, ତାକୁ ଛାଡ଼ିକି ନୋକିଆର ଏଇ ଫିଚର୍ ଫୋନ୍କୁ କିଏ ନେବ, ସେଇଟା ଦେଖିବା ବାକି ରହିଲା। ଆଉ ଏଥିରେ ନୂଆ କ'ଣ ଆଡ଼ିସନ୍ କରୁଛି, ସେଇଟା ବି ଦେଖିବା ବାକି ରହିଲା। ଓକେ, ଏବେ ଯିବା ନେକ୍ସଟ ଷ୍ଟୋରିକୁ। ନେକ୍ସଟ ଷ୍ଟୋରିରେ ଅଛି ଆଉ ଗୋଟେ ମୋବାଇଲ ଫୋନ୍। ଏବେ ଆଉ ଦୁଇଟା ମୋବାଇଲ ଫୋନ୍ ବିଷୟରେ ଆମେ କଥା ହେବା, ଯେଉଁଟାକି ବଜେଟ୍ ସେଗମେଣ୍ଟରେ ଆସୁଛି। ନେକ୍ସଟ ଅଛି ସ୍ମାର୍ଟ୍ରନ୍ର ଟି। ଏଇଟା ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ମାତ୍ର ମାର୍କେଟକୁ ଆସିନି, ଯେଉଁଟାକି ଫ୍ଲିପକାର୍ଟରେ ଆପଣଙ୍କୁ 17 ଜାନୁଆରୀରୁ ମିଳିଯିବ। ଏହାର ପ୍ରାଇସ୍ ରହିବ 7999, almost ₹8,000। ଏହାର ହାଇଲାଇଟିଂ ଫିଚର୍ସ ହେଉଛି, ଏହାର ବ୍ୟାଟେରୀ ହେଉଛି 5000 ଏମ୍ଏଏଚ୍ର ବ୍ୟାଟେରୀ। ଏଥିରେ ସ୍ନାପଡ୍ରାଗନ୍ 435ର ଚିପସେଟ୍ ରହିବ। ଫ୍ରଣ୍ଟ କ୍ୟାମେରା ରହିବ 5 ମେଗାପିକ୍ସେଲର, ବ୍ୟାକ୍ କ୍ୟାମେରା ରହିବ 13 ମେଗାପିକ୍ସେଲର। 3 GB RAM ଆଉ 32 GBର ରମ୍ ରହିବ। ତ ୟା ସାଥିରେ କମ୍ପିଟ୍ କରିବ ଆଉ ଗୋଟେ ଫୋନ୍, ନେକ୍ସଟ ଷ୍ଟୋରିରେ ଦେଖିବା ସେଇଟା। ନେକ୍ସଟ ଆମର ଯେଉଁଟା ଫୋନ୍ ଅଛି, ସେଇଟା ହେଉଛି ଆଇଭୂମି I1। ଆପଣ ଶୁଣିଥିବେ, ଲାଷ୍ଟ ଇୟର୍ ଆଇଭୂମି ଦୁଇଟା ଫୋନ୍ ଆଣିଥିଲା, ଯେଉଁଟାକି ଅଲମୋଷ୍ଟ ଅନବ୍ରେକେବଲ୍ ଥିଲା। ଏବେ ଏଇଟା ଆଣିଛି ଆଇଭୂମି I1, ଯେଉଁଟାକି 18:9 ratio display ତାର ଅଛି ଫୋନ୍ର। MediaTek 6737 quad core processor, 2 GB ଆଉ 3 GB ରାମ୍ର ଦୁଇଟା ଭେରିଏଣ୍ଟର ଫୋନ୍ ଆସୁଛି, ଯାହାର ରମ୍ ଆସୁଛି 16 GB ଆଉ 32 GB। Dedicated SIM slot ରହୁଛି, ହାଇବ୍ରିଡ଼ ନୁହଁ। ପ୍ରାଇସ୍ ରହିବ 5999 2 GB 16 GB ପାଇଁ, 6999 ରହିବ 3 + 32 GB ପାଇଁ। ନୋଗାଟ୍ 7.0 operating system ରହିବ, 3000 ଏମ୍ଏଏଚ୍ର ବ୍ୟାଟେରୀ ରହିବ। ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବ୍ୟାକ୍ରେ 13+2ର ଡୁଆଲ୍ କ୍ୟାମେରା ରହିବ, ଫ୍ରଣ୍ଟରେ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିବ।
ତ ଦେଖାଯାଉ 6000 ଆଉ 7000 ପ୍ରାଇସ୍ ରେଞ୍ଜରେ 18:9 ରେସିଓର ଡିସପ୍ଲେ ଆଉ ଡୁଆଲ୍ କ୍ୟାମେରା ଥିବା ବାଲା ଫୋନ୍ କେତେ ଜଣ ନେଉଛନ୍ତି। ଏହାର ଗୋଟେ ଡ୍ରବ୍ୟାକ୍ ହେଉଛି ମିଡ଼ିଆଟେକ୍ର 6737 ପ୍ରୋସେସର୍, ଯେଉଁଟାକି ସେତେ ପାୱାର ଏଫିସିଏଣ୍ଟ ପ୍ରୋସେସର୍ ନୁହେଁ ଏବଂ ବହୁତ ଜଲ୍ଦି ହିଟ୍ କରେ ଫୋନ୍କୁ। ତ ଦେଖାଯାଉ କ'ଣ ହେଉଛି। ତ ଏଗୁଡ଼ା ଥିଲା ଏ ସପ୍ତାହର ଟେକ୍ ଆଉ ନନ୍ ଟେକ୍ ରିଲେଟେଡ଼୍ ଅପଡ଼େଟ୍ସ। ମୁଁ ଟ୍ରାଏ କରିବି ଏଇ ଶନିବାର କିମ୍ବା ରବିବାର ସୁଦ୍ଧା ନୂଆ ନ୍ୟୁଜ୍ ଆଣିବା ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର। ଏବେ ଜୋକ୍ ଟାଇମ୍। ରାମ ଶ୍ୟାମ କଥା ହେଉଛନ୍ତି। ରାମ ପଚାରୁଛି, ଶ୍ୟାମ, ଜିଓ ସିମ୍ ଆସିଲା ପରେ ତୋ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିଛି? ଶ୍ୟାମ କହିଲା କି ମୋ ଲାଇଫ୍ରେ ସେମିତି କିଛି ଚେଞ୍ଜେସ୍ ଆସିନି। ହଁ, ଏବେ ସବୁ ନାଁ ସେଭ୍ କଲା ପରେ ସବୁଥିରେ ଜିଓ ଆଡ଼୍ କରିବାକୁ ପଡ଼ୁଛି। ଦୀପକ ଜିଓ, ଅଙ୍କିତା ଜିଓ, ସୁହାନୀ ଜିଓ, ସୁଶୀଲ ଜିଓ, ଜୟ ଜିଓ, ଜୟ ମୁକେଶ ଅମ୍ବାନୀ।